ନମସ୍କାର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଲିକପ୍ଟର ପ୍ରଚଣ୍ଡ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ପ୍ରଚଣ୍ଡ ପାକିସ୍ତାନ ଆଉ ଚୀନର ଚିନ୍ତା ବଢ଼େଇ ଦେଇଛି। ଚାଲନ୍ତୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ପ୍ରଚଣ୍ଡ ବିଷୟରେ ଜାଣିବା, ପ୍ରଚଣ୍ଡର କ'ଣ ରହିଛି ଫିଚର ଆଉ କେଉଁଠାରୁ ଏହା ଉଡ଼ାଣ ଆରମ୍ଭ କରିଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସୋ ଫ୍ରେଣ୍ଡସ୍, ଆପଣମାନେ ଫଟୋରେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଦେଶର ରକ୍ଷାମନ୍ତ୍ରୀ, ଇଏ ହେଉଛନ୍ତି ଆମ ଦେଶର ଡିଫେନ୍ସ ମିନିଷ୍ଟର, ଯିଏକି ହେଉଛନ୍ତି ରାଜନାଥ ସିଂ। ରାଜନାଥ ସିଂ ଯିଏକି ଏଇ ଉଡ଼ାଣ ଯେଉଁ ହେଇଥିଲା ଯୋଧପୁର ରାଜସ୍ଥାନରେ, ଏଥିରେ ସାମିଲ ଥିଲେ। ଏଠି ଦେଖିପାରୁଛନ୍ତି ଲାଇଟ୍ କମ୍ବାଟ ହେଲିକପ୍ଟର, ତାର ଏକ ସିମ୍ବଲିକ୍ କି ଏଠାରେ ରହିଛି। ଇଏ ହେଉଛି ଯୋଧପୁର ଷ୍ଟେସନ, ଯେଉଁ ଏୟାରଫୋର୍ସ ଷ୍ଟେସନ ରହିଛି ଯୋଧପୁରର, ଯେଉଁଠାରେ ଆପଣମାନେ ଦେଖିପାରୁଛନ୍ତି ରାଜନାଥ ସିଂ ଏଇ ଯେଉଁ ପ୍ରଚଣ୍ଡ ଉଡ଼ାଣ ଅଛି ସେଥିରେ ମଧ୍ୟ ସେ ବସିଛନ୍ତି, ଯାହାକି ଏକ କୋ ପାଇଲଟର ସ୍ଥାନ, ରାଇଟ୍? ଏଠି ପାଇଲଟ ଉଡ଼େଇବେ, ଏଠି କୋ ପାଇଲଟ ମଧ୍ୟ ରହିବେ। କ'ଣ ଏ ପ୍ରଚଣ୍ଡ ହେଲିକପ୍ଟର, ଆପଣଙ୍କୁ ମୁଁ ଡିଟେଲରେ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଚଣ୍ଡ ହେଲିକପ୍ଟର ଯାହାକି ଫଟୋ ସେୟାର କରାଯାଇଛି, ଏହା ଭାରତର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ, ସବୁଠାରୁ ଅଧିକ ଉଚ୍ଚତାରେ ଉଡ଼ିପାରୁଥିବା ଇଏ ହେଉଛି ଏକ ହେଲିକପ୍ଟର, ମାନେ ଯାହାକି ହାଇ ଆଲ୍ଟିଟ୍ୟୁଡ଼ ଏରିଆରେ ରହିପାରିବ। ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି। ଯେମିତିକି ଆପଣଙ୍କୁ ଜଣାଉଥିଲି, ଦେଶର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ଓକେ, ଏଥିରେ ସାମିଲ ହେଇଥିଲେ। ଆଉ ଏ ଯେଉଁ ହେଲିକପ୍ଟର ରହିଛି, ଏଇଟା ହେଉଛି ଟ୍ୱିନ୍ ଇଞ୍ଜିନ୍ ହେଲିକପ୍ଟର। ଆର ଗୋଟେ ନୁହେଁ, ଦୁଇଟି ଇଞ୍ଜିନ୍ ରହିଛି। ଆଉ ଏହା ଏତେ ଓଜନିଆ ନୁହେଁ, ଏହା ଏକ ହାଲୁକା ହେଲିକପ୍ଟର, ଓକେ। ଆଉ ଆର ଓଜନ ହେଉଛି 5.8 ଟନ୍। ସାଧାରଣତଃ ଯଦି ହେଭି ହେଲିକପ୍ଟର ଆପଣ ଦେଖିବେ, ଏଇଟା 10 ଟନ୍ରୁ ଅଧିକ ଯାଏ, ବଟ୍ 5.8 ହେଲିକପ୍ଟର ମାନେ ତାର ଅଧା। ତେଣୁ ଏଇଟା ବହୁତ ହାଲୁକା ହେଲିକପ୍ଟର। ଭାରତରେ ତିଆରି ହେଇଥିବାରୁ ଏହା ଆମର ଯେଉଁ ଆତ୍ମନିର୍ଭର ଭାରତ ଅଭିଯାନ ରହିଛି, ତାକୁ ବୁଷ୍ଟ ଦେଉଛି ଡିଫେନ୍ସ ସେକ୍ଟରରେ। ତେଣୁ ଆଗାମୀ ଦିନରେ ଆମେ ଏ ଟାର୍ଗେଟ୍ ବି ରଖିଛୁ, ଏଇ ଯେଉଁ ହେଲିକପ୍ଟର ଅଛି ଏହାକୁ ଆମେ ବାହାର ଦେଶକୁ ସେଲ୍ କରି ଏଥିରୁ ମଧ୍ୟ ଟଙ୍କା ଇନକମ୍ କରିପାରିବୁ, ଠିକ୍ ଅଛି। ଇଣ୍ଡିଆନ୍ ଏୟାରଫୋର୍ସ ଜରିଆରେ ଆକୁ ଇଣ୍ଡକ୍ଟେଡ୍ କରାଯାଇଛି, ତାର ଯେଉଁ ଫାଷ୍ଟ ବ୍ୟାଚ୍। ତେବେ ଆକୁ ତିଆରି କିଏ କରିଛି, ଏଇଟା ଇମ୍ପୋର୍ଟାଣ୍ଟ। ଆକୁ ଯିଏ ତିଆରି କରିଛି ସେ ହେଉଛି ହଲ୍। ହଲ୍ ମାନେ କ'ଣ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଏ ଯେଉଁ ହେଲିକପ୍ଟର ତିଆରି ହେଇଛି, ଆର ପ୍ଲାନ୍ ବହୁତ ଆଗରୁ ଆମେ ମାନେ ନେଇଥିଲୁ, because ବିଭିନ୍ନ ସମୟରେ ଆମକୁ ଏ ଶିକ୍ଷା ମିଳିଛି କି ଆମକୁ ବି ଏଇ ଟାଇପ୍ର ହେଲିକପ୍ଟର ଆବଶ୍ୟକତା ରହିଛି। 1999 ମସିହାର କାର୍ଗିଲ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ଉଚ୍ଚତାରେ ହେଉଥିଲା, ଓକେ। ତାପରେ ଆମେ ବୁଝିଲୁ କି ଆମକୁ ହେଲିକପ୍ଟର ଆବଶ୍ୟକତା ରହିଛି, ଯାହାକି ଅତି ଉଚ୍ଚରେ ଉଡ଼ିପାରିବ। ଆପଣଙ୍କୁ ଜଣେଇବି, ଏଥିରେ ଏୟାର ଚିଫ୍ ମାର୍ଶାଲ VR Chaudhary ମଧ୍ୟ ସାମିଲ ରହିଥିଲେ, ଓକେ। ଆଉ ଏଇ ଯେଉଁ ହେଲିକପ୍ଟର ରହିଛି, ଯାହାକି ପ୍ରଚଣ୍ଡ ବେଗରେ ଯାଇପାରିବ, ଯାହାର ନାଁ ପ୍ରଚଣ୍ଡ ଏଠାରେ ରଖାଯାଇଅଛି। ଆଉ ଆର ଆଜି ଯେଉଁ ଫାଷ୍ଟ ଉଡ଼ାଣ ଭରିଲା ନା, ଆର ବହୁତ ସାରା ଟେଷ୍ଟ ହେଇସାରିଛି। ଡେଜର୍ଟ ଏରିଆ ହଉ, ସି ଲେଭେଲ୍ ସମୁଦ୍ର ଉପରେ ହଉ, ଏମିତିକି ସିଆଚେନ୍ ଗ୍ଲେସିୟର ଉପରେ ମଧ୍ୟ ଆର ଆମେ ଅଲରେଡ଼ି ଟେଷ୍ଟ କରିସାରିଛୁ। ଆପଣଙ୍କୁ ଜଣେଇବି, ଏଇ ଯେଉଁ ହେଲିକପ୍ଟର ଆପଣ ଦେଖିପାରୁଛନ୍ତି, ଓକେ, ଏଠି ଯେଉଁ ସିଷ୍ଟମ୍ ରହିଛି, ଯାହାକି ମାନେ ଗୁଳି ହଉ ବା ନ୍ୟୁକ୍ଲିୟର ୱେପନ୍, ରାଇଟ୍, ଇଏ ଆକୁ ମଧ୍ୟ କ୍ୟାରି କରିପାରିବ, ଇଏ ଆକୁ ମଧ୍ୟ ନେଇପାରିବ। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ହେଲିକପ୍ଟର ଅଛି ଏଇଟା ପତଳା ଦେଖାଦେଉଛି। ସାଧାରଣତଃ ହେଲିକପ୍ଟର ଯଦି ଆପଣ ଦେଖିବେ, ତାର ଯଦି ବଡି ଦେଖିବେ, ଏଇଟା ବହୁତ ହି ମୋଟା ଦେଖାଯାଏ। ଫ୍ରେଣ୍ଡ, ଦେଖିପାରୁଛନ୍ତି ନା କେତେ ସ୍ଲିମ୍ ଅଛି, କେତେ ପତଳା ରହିଛି ଏ ହେଲିକପ୍ଟର। ଆଉ ଏ ହେଲିକପ୍ଟର ଆପଣ ଯଦି ଦେଖିବେ, ଏଠି ପାଇଲଟ ତ ଅଛନ୍ତି, ପଛରେ କୋ ପାଇଲଟ, ଯେମିତିକି ଆପଣ ରାଜନାଥ ସିଂଙ୍କୁ ଏଠି ଦେଖୁଛନ୍ତି ବସିଛନ୍ତି। ମାନେ ଯେତେବେଳେ ଏଇଟା ଆକାଶରେ ଉଡ଼ିବ ନା, ଓକେ, ପଛରେ ଯିଏ ବସିଥିବେ ନା, ସେ ବହୁତ ସାରା ଜିନିଷକୁ ଅପରେଟ୍ କରିପାରିବେ। ମାନେ ଏଠି ଇଏ ହେଲିକପ୍ଟର ଚଲେଇବେ ଆଉ ପଛରେ ବସିକି ସେ ଦୂରରୁ ଆସୁଥିବା କୌଣସି, ରାଇଟ୍, ମାନେ ଏୟାରକ୍ରାଫ୍ଟ ହଉ, ତାକୁ ଆଟାକ୍ କରିବା ହଉ ବା ଅନ୍ୟ କୌଣସି ଜିନିଷକୁ ସେ ଆରାମରେ ଏ ପୋଜିସନରେ ବସିକି କରିପାରିବେ, ଯେଉଁଟାକି ପ୍ରଚଣ୍ଡ ହେଲିକପ୍ଟର ଜରିଆରେ ସମ୍ଭବ ହେଇପାରିବ। ଏ ଯେଉଁ ପ୍ରଚଣ୍ଡ ହେଲିକପ୍ଟର ରହିଛି, ଏ ପ୍ରଚଣ୍ଡ ହେଲିକପ୍ଟର 268 kilometer per hour ସ୍ପିଡ଼ରେ ଉଡ଼ିପାରିବ, ଓକେ। ଆଉ ଏଇ ଯେଉଁ ପ୍ରଚଣ୍ଡ ହେଲିକପ୍ଟର ରହିଛି, ଏହା ଆକାଶରେ ପାଖାପାଖି 550 କିଲୋମିଟର ଉଡ଼ିପାରିବ 3 ଘଣ୍ଟା। ମାନେ ଥରେ ଯଦି ଏଥିରେ ଫୁଏଲ୍ ଭରାଯିବ, ତେବେ ଇଏ ଆକାଶରେ 3 ଘଣ୍ଟା ପାଖାପାଖି ଉଡ଼ିପାରିବ। ତେଣୁ ବହୁତ ହି ବଢ଼ିଆ କଥା। ଆପଣଙ୍କୁ ଜଣେଇବି, ଯେମିତିକି ମୁଁ ଜଣାଉଥିଲି, ଏଇଟା ହାଇ ଆଲ୍ଟିଟ୍ୟୁଡ଼ ଏରିଆରେ ଉଡ଼ିବ, ଓକେ। ଆକୁ ଲଦାଖ ରିଜନରେ ବି ଆମେ ଟେଷ୍ଟ କରିକି ଦେଖିଛୁ, ଯାହାକି 5000 ମିଟରରେ ଉଡ଼ିପାରୁଛି। ଆପଣଙ୍କୁ ଜଣେଇବି, ଏ ହେଲିକପ୍ଟର 6.5, ମାନେ 6500 ମିଟର ଉପର ଯାଏଁ ବି ଯାଇପାରିବ, ଓକେ। ଅଲରେଡ଼ି ଭାରତ ପାଖରେ ମଧ୍ୟ କିଛିଟା ହେଲିକପ୍ଟର ରହିଛି, ଓକେ, ଯାହାକି ଆମେ ନିଜ ଜ୍ଞାନକୌଶଳରେ ତିଆରି କରିଛୁ। ଆମେରିକା ମଧ୍ୟ ହେଲିକପ୍ଟର ଦେଇଛି, ବଟ୍ ଏତେ କ୍ୟାପେବଲ୍ ନୁହେଁ। ଆମର ଯେଉଁ ମାନେ ଆବଶ୍ୟକତା ରହିଛି, ଆମର ଯେଉଁ ଭଳିଆ ରିକ୍ୱାରମେଣ୍ଟ ରହିଛି, ଏସବୁକୁ ପ୍ରଚଣ୍ଡ ମାନେ ପୂରଣ କରିପାରିବ। ଆପଣଙ୍କୁ ଜଣେଇବି, ଡେଫିନାଇଟଲି ଚାଇନା ଆଉ ପାକିସ୍ତାନର ଚିନ୍ତାକୁ ଏହା ବଢ଼େଇ ଦେଇଛି। Because ଚାଇନାକୁ ଯଦି ଦେଖିବେ, ଚାଇନା କ'ଣ କରୁଛି? ଚାଇନା ହେଲିକପ୍ଟର ବା ସବୁ ଡିଫେନ୍ସ ଇକ୍ୱିପମେଣ୍ଟ ତିଆରି କରିକି ପାକିସ୍ତାନକୁ ଦେଉଛି। ଆଉ ପାକିସ୍ତାନ ଯେତେ ବି ସବୁ ତାର ଡିଫେନ୍ସ ଇକ୍ୱିପମେଣ୍ଟ ରଖିଛି, ସେ କାହା ପାଇଁ ରଖିଛି? ଭାରତ ପାଇଁ ହିଁ ରଖିଛି। ମାନେ ଆମକୁ ହିଁ ସେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଚାଇନା ଦେଖିବେ, ଅରୁଣାଚଳ ପ୍ରଦେଶ ଦେଖନ୍ତୁ ବା ଯେଉଁ ନର୍ଦର୍ନ ଏରିଆ ଦେଖନ୍ତୁ, ଏଇଟା ହାଇ ଆଲ୍ଟିଟ୍ୟୁଡ଼ ଏରିଆ, ଲଦାଖ ଯେଉଁ ଏରିଆ ରହିଛି। ତେଣୁ ହାଇ ଆଲ୍ଟିଟ୍ୟୁଡ଼ ଏରିଆରେ ଯେତେବେଳେ ଏଇଟା ଉଡ଼ିବ, ଆମେ ଚାଇନାକୁ ବି ଆଟାକ୍ କରିପାରିବୁ, ରାଇଟ୍? ଆଉ ରାଡାରରେ ବି ଏଇଟା ଏତେ ଶୀଘ୍ର ଧରା ପଡ଼ିବ ନାହିଁ, ଓକେ। ଆଉ ଯେତେବେଳେ ଯଦି ୱେଷ୍ଟର୍ଣ୍ଣ ସାଇଡ଼୍ ଆପଣ ଦେଖିବେ, ଯୋଧପୁର ଡେଜର୍ଟ ଏରିଆ ଦେଖନ୍ତୁ, ଆରବ ସାଗର ପାଖରେ ଦେଖନ୍ତୁ, ପାକିସ୍ତାନ କଥା ଦେଖନ୍ତୁ, ତେଣୁ ଏତେ ଉଚ୍ଚତାରେ ଯେତେବେଳେ ଆମେ ଉଡ଼ିବୁ ଆଉ ଆମେ ଯେତେ ବି ସବୁ ତାଙ୍କର ବଙ୍କର ଘରିକା ସବୁ ରହିଛି, ଆମେ ଯଦି ତାକୁ ଆଟାକ୍ କରିପାରିବୁ, ମାନେ ଉପରୁ ରହିକି ବଙ୍କରକୁ ଆମେ ଆଟାକ୍ କରିପାରିବୁ, ଆମେ ଯଦି ତାକୁ ଦେଖିପାରିବୁ, ତାଙ୍କ ରାଡାର ସିଷ୍ଟମରେ ନ ଆସିବୁ, ଡେଫିନେଟଲି ପାକିସ୍ତାନ ଆଉ ଚାଇନା ଏ ଦୁଇଟି ଦେଶ ପାଇଁ ଏଇଟା ଚିନ୍ତାର କାରଣ ପାଲଟିବ। ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଏ ଯେଉଁ ପ୍ରଚଣ୍ଡ ହେଲିକପ୍ଟର ରହିଛି 15ଟା, ଯେଉଁଥିରୁ 10ଟା ଇଣ୍ଡିଆନ୍ ଏୟାରଫୋର୍ସକୁ ଦିଆଯିବ, ଏହା ଇଣ୍ଡିଆନ୍ ଆର୍ମିକୁ ବି ଦିଆଯିବ। ମାନେ ଆମର ଇଣ୍ଡିଆନ୍ ଆର୍ମି ବି ୟାକୁ ବ୍ୟବହାର କରିବ, 5ଟା ଇଣ୍ଡିଆନ୍ ଆର୍ମି ବ୍ୟବହାର କରିବ ଆଗାମୀ ଦିନରେ। ଯେମିତିକି 95 ହେଲିକପ୍ଟର ଇଣ୍ଡିଆନ୍ ଆର୍ମିକୁ ଯିବ, ଓକେ, ସେମିତି 65 ହେଲିକପ୍ଟର ଏୟାରଫୋର୍ସକୁ ଯିବ। ଆଉ ଆ ବାବଦରେ ବହୁତ ଟଙ୍କା ବି ଖର୍ଚ୍ଚ କରାଯାଉଛି, ପାଖାପାଖି 3500 କୋଟି ଟଙ୍କା। ଆଗାମୀ ଦିନରେ ରିଭାଇଜ୍ଡ ମାନେ କରାଯିବ, କ'ଣ କେତେ ଆବଶ୍ୟକତା ରହିଛି, କ'ଣ ନାହିଁ, ଓକେ। ଇଏ ହେଉଛି ଆପଣଙ୍କର ପ୍ରଚଣ୍ଡ ହେଲିକପ୍ଟର। ଆଶା ପ୍ରଚଣ୍ଡ ହେଲିକପ୍ଟର କ'ଣ ଆପଣମାନେ ବୁଝିପାରିଲେ। ପ୍ରଚଣ୍ଡ ହେଲିକପ୍ଟର କ୍ଷମତା ବିଷୟରେ ଆପଣଙ୍କୁ ଜଣେଇଲି। ଭାରତର ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ପ୍ରଚଣ୍ଡ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତିଆରି କରିଛି, ସେ ବିଷୟରେ ଆପଣମାନେ ଜାଣିପାରିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।